ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ ପାଗଟା ପୁରା କେମିତି ଦେଇଛି ପୁରା। ତ ଆମେ ଚାଲିଲୁ ଆଜି ବୁଲିବା ପାଇଁ ଟିକେ ଭଟ୍ଟାରିକା। ଆଉ ଆସନ୍ତୁ ଯିବା। ଗାଡ଼ି ଷ୍ଟାଣ୍ଡ, ଏଇଠି ଆପଣମାନେ ଗାଡ଼ି ରଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଶିଶୁ ଉଦ୍ୟାନ। ୟା ଭିତରେ ଆପଣମାନେ ଛୋଟ ପିଲାମାନଙ୍କୁ ଧରିକି ଆସିଲେ ବି ଖେଳିପାରିବେ। ପିଲାମାନେ ଖେଳିବା ପାଇଁ ଦେଖ ଆପଣ ଦୋଳି, ଖସଡ଼ା ସବୁ ହେଇଛି। ଏପଟେ ବି ହେଇଛି। ଦେଖନ୍ତୁ, ଏଠି ଆରାମସେ ଆସି ପିଲାମାନେ ଖେଳିପାରିବେ। ଏ ଭଟ୍ଟାରିକା ମନ୍ଦିର ପୂର୍ବରୁ ହେଇଛି, ଗାଡ଼ି ଷ୍ଟାଣ୍ଡ ଆଗରେ। 3ଟାକୁ 10 ଟଙ୍କା କଦଳୀ।
6ଟା ନେଇଯିବ କିରେ? ତ 3ଟାକୁ 10 ଟଙ୍କା।
ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଗଲା ପରେ ଦେଖନ୍ତୁ, ଏଇ ଡାହାଣ ପଟେ ଅଛି ଗୋଟେ ଗୋଡ଼ ହାତ ଧୋଇବା ପାଇଁ। ଏଠି ଗୋଡ଼ ଧୋଇବେ ଆପଣମାନେ। ସେଠି ଗୋଡ଼ ଧୋଇ ସାରିଲା ପରେ ଆପଣମାନେ ପୁରା ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ସବୁ ଖେଳଣା ଫେଳଣା ମିଳୁଛି, ଯଦି କିଣିବାର ଅଛି କିଣିବେ। ଦେଖନ୍ତୁ, ଖେଳଣା ଅଛି, ଇଏ ଅଛି, ସେପଟେ ସବୁ ପୂଜା ସାମଗ୍ରୀ ମିଳୁଛି। ଏପଟେ ସୋମନାଥ ଦେବଙ୍କ ମନ୍ଦିର, ତା ପାଖରେ ଅଛନ୍ତି କପିଳେଶ୍ୱର। ଏଇଠି ଏପଟେ କପିଳେଶ୍ୱର ଅଛନ୍ତି। ତାପରେ ଅଛନ୍ତି ପରଶୁରାମ। ଏଇଟା ହେଉଛି ମା ଭଟ୍ଟାରିକାଙ୍କର ମନ୍ଦିର। ଭିତରକୁ ଯିବା ଟିକେ। ଭିତରେ ମା ଭଟ୍ଟାରିକା ବସିଛନ୍ତି। ଡଙ୍ଗାରେ ବସିଛି, ଭଲ ଲାଗୁଛି ତୋତେ? ହଁ, ଖୁସି ଲାଗୁଛି? ଯାହା ହଉ। ଏପଟେ ଉପରେ 16 ଗମ୍ଭୀରାକୁ ରାସ୍ତା ଦେଖନ୍ତୁ, ଲେଖା ହେଇଛି। ଏଇପଟେ ଯିବାକୁ ପଡ଼ିବ ଆମକୁ। ଛୋଟ ଛୋଟ ପାହାଚ ହେଇଛି, ତା ଭିତରେ ମୁଁ ଚଢ଼ିକି ଯିବାକୁ ପଡ଼ିବ। ତ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଯାଇ ହେବନି, ବହୁତ ବାଟ ପଡ଼ିବ। ଏପଟେ ଆପଣଙ୍କୁ ବୁଲି ବୁଲି ଯିବାକୁ ପଡ଼ିବ। 16 ଗମ୍ଭୀରାକୁ ଯିବା ବାଟରେ ଏଠି ବସିବା ପାଇଁ ବି ହେଇଛି, ଆପଣମାନେ ଚାହିଁଲେ ବି ବସିକି ଏଠି ରେଷ୍ଟ ନେଇପାରିବେ। ତାପରେ ପୁଣି ବାହାରିବେ ଏଇପଟେ, ପୁରା ଉପରକୁ ଯିବାକୁ ପଡ଼ିବ। ପାଖାପାଖି ଅଳ୍ପ ବାଟ ଗଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ ପଡ଼ିବ। ତ ସେ ମନ୍ଦିର ନାଁ ମୁଁ ଜାଣିନି, ତଥାପି ଦେଖେଇ ଦେଉଛି ଆପଣଙ୍କୁ ଟିକେ।
ଦେଖନ୍ତୁ ଏଇଠି ମନ୍ଦିର, ମୁଖ୍ୟ ହନୁମାନ ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ ଯିବା ହନୁମାନ ମନ୍ଦିର ଦେଖି ଟିକେ ଆଗ ଆସିବା। ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ପହଞ୍ଚି ଯାଇଛେ। ତ ବଜରଙ୍ଗବଳୀଙ୍କର ପହଡ଼ ବୋଧେ ପଡ଼ିଯାଇଛି। ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ତାପରେ ପୁରା ଉପରକୁ ଯିବା ଆମେ ଷୋଳ ଗମ୍ଭୀରା। ଏଇପଟେ ରାସ୍ତା ଷୋଳ ଗମ୍ଭୀରାକୁ। ତ ଏଠି କ'ଣ ଅଛନ୍ତି ମୁଁ ଜାଣିନି, ଯିବା ଭିତରକୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ହେଇଛି ଭିତରେ। ତ ଏଠି ମାଆଙ୍କର ବୀଜସ୍ଥାନ ପରଶୁରାମ ଗୁମ୍ଫା ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ବହୁତ ବଡ଼ ବଡ଼ ପଥର, ୟା ଭିତରେ ହେଉଛି ଷୋଳ ଗମ୍ଭୀରା। ତ ବାଟ ମୁଁ ଜାଣିନି ମା ଷୋଳ ଗମ୍ଭୀରା ଭିତରେ ବାଟ କେଉଁଠି, କିନ୍ତୁ ସମସ୍ତେ କହନ୍ତି କି ୟା ଭିତରେ ଅଛନ୍ତି ଠାକୁରାଣୀ। ତ ଫାଇନାଲି ମାଆଙ୍କ ଦର୍ଶନ ଆଉ ବୁଲାବୁଲି ଆମର ଏବେ ସରିଗଲା। ଆମେ ଏବେ ଯିବା ତଳକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।